ଅଲଗା କୋଶଳ ରାଏଜ ଦାବୀଲାଗି ଅର୍ଥନୈତିକ ଅବରୋଧ। ଉପକୂଳ ଓଡ଼ିଶାକୁ ସଂଯୋଗ କରୁଥିବା ଚାରିଟି ଜାତୀୟ ରାଜପଥ ଅବରୋଧ କରିଛି କୋଶଲ ମୁକ୍ତି ମୋର୍ଚ୍ଚା। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପଶ୍ଚିମ ଓଡ଼ିଶା ତଥା କେବିକେ ଅଞ୍ଚଳକୁ ମିଶାଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି କରିଆସୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ବିଭିନ୍ନ ସମୟରେ ଆନ୍ଦୋଳନ କରିବା ସହ ବଣ୍ଡାକରା ଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଦାବି ଉପସ୍ଥାପନ କରିଆସୁଥିବା ବେଳେ ସରକାର ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଗତ 5 ତାରିଖରେ ବିଧାନସଭା ଘେରାଉ କରିବା ପରେ ମଧ୍ୟ ସରକାର ପଶ୍ଚିମ ଓଡ଼ିଶାବାସୀଙ୍କ ଦାବିକୁ କର୍ଣ୍ଣପାତ ନ କରିବାରୁ ଆଜି କୋଶଳାଞ୍ଚଳ ସହ ସଂଲଗ୍ନ ଉପକୂଳ ଓଡ଼ିଶାର ଚାରିଟି ମୁଖ୍ୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ ସହ ଅର୍ଥନୈତିକ ଅବରୋଧ କରୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ପଶ୍ଚିମ ଓଡ଼ିଶାର ଦେବଗଡ଼, ବୌଦ୍ଧ, ରେଢ଼ାଖୋଲ ଓ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁରଠାରେ ଏହି ଅର୍ଥନୈତିକ ଅବରୋଧ କରାଯାଇଛି। ଏହା ସହ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାରେ ସ୍ଥାପନ ଭଳି ଅନେକ ଦାବି ଦୀର୍ଘ ଦିନ ଧରି ପଶ୍ଚିମ ଓଡ଼ିଶାବାସୀ କରିଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଏହି ଅର୍ଥନୈତିକ ଅବରୋଧରେ ସମସ୍ତ ଜରୁରୀକାଳୀନ ମେଡିକାଲ ସେବାକୁ ବାଦ ଦିଆଯାଇଥିବା ବେଳେ ଚକ ଅଖ ଜାମ୍ ରହିଛି। ଶତାଧିକ କୋଶଲ କର୍ମୀ ସାମିଲ ହୋଇ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ଏହି ଅର୍ଥନୈତିକ ଅବରୋଧ ଓ ଜାତୀୟ ରାଜପଥରେ ବିକ୍ଷୋଭ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନର ଅନେକ ସଂଗଠନ ଦୃଢ଼ ସମର୍ଥନ କରୁଥିବା ଜଣାପଡ଼ିଛି।
ଦେଖନ୍, ଆମର ପଶ୍ଚିମ ଓଡ଼ିଶାର ସଦାବେଳେ ଅଧିକ କଣ୍ଟ୍ରିବ୍ୟୁସନ୍ ସଦାବେଳେ ରହିଛେ। ସେଟା ରେଭିନ୍ୟୁକେ ନେଇକିନା ହଉ, ସେଟା ଚାଷକେ ନେଇକିନା ହଉ କି ସେଟା ସଂଘର୍ଷ ପରିଶ୍ରମକେ ନେଇକିନା ବି ହଉ, ସମାନ ହିସାବରେ ସମସ୍ତ ରାଜନୈତିକ ଦଲକେ ଭୋଟ ବି ଦିଆଯାଇଛି, ସବକର ସମ୍ମାନ ବି ରଖାଯାଇଛି। ହେଲେ ଆମର ଇ ଅଞ୍ଚଳ ସଦାବେଳେ ବିକାଶ ନୁ ଅବହେଳିତ ହେଇକରି ରହିଛେ, ସମ୍ମାନ ଅଧିକାର ନୁ ଅବହେଳିତ ହେଇକିନା ରହିଛେ, ଯୁବ ସମାଜର ପୀଡ଼ା ପୁରା ଅନଦେଖା ହେଇକିନା ରହିଛେ, ନାରୀର ସମ୍ମାନ ଉପରେ ଏଇ ଅଞ୍ଚଳରେ ପ୍ରଶ୍ନ ଉଠିଛେ ସଦାବେଳେ। ଆମେ ଆମର ସମ୍ପୂର୍ଣ୍ଣ ବିକାଶ, ଆମର ଅଧିକାର, ଆମର ସମ୍ମାନ ଆର୍ ଆମର ଇମୋସନ୍ସର ମାନ ରଖାଯାଉ ବୋଲିକିନା କୋଶଲ ଅଲଗା କୋଶଲ ପ୍ରଦେଶର ଦାବି ଜୁଲାଇ 5ରେ ବିଧାନସଭା ଘେରାଉ ଦ୍ୱାରାରେ ସମସ୍ତ ଯେତ୍କି ଆମର ପଶ୍ଚିମ ଓଡ଼ିଶାରେ କୋଶଲବାଦୀ ସଂଗଠନ ଅଛନ୍, ସମସ୍ତଙ୍କର ଏକଜୁଟରେ ଆମେ ବିଧାନସଭା ଘେରାଉ କରିଥିଲୁ। ଗୋଟେ ମେମୋରାଣ୍ଡମଟେ ଦିଆଯାଇଥିଲା। ହେଲେ ଆଜି ବହୁତ ଦୁଃଖର କଥା, ଆମେ ଅପେକ୍ଷା କରିକିନା ରହିଲୁ ସମସ୍ତେ, ବାକି ଆମର ଯେନ୍ ମେମୋରାଣ୍ଡମକେ ଅସମ୍ମାନ କରାଗଲା। ଆର୍ ଆମେ ଯେନ୍ ଚାହୁଁଥିଲୁ ରାଜ୍ୟ ସରକାର କିଛି ଗୋଟେ ଇନିସିଏସନ୍ ହଉ, କିଛି ଗୋଟେ ପ୍ରତିକ୍ରିୟା ହଉ, କେନ୍ସି ବି ପ୍ରକାରର ସେମାନେ ପଦକ୍ଷେପ ନେଇନି ଆର୍ ସମ୍ପୂର୍ଣ୍ଣ ଭାବରେ ତାକେ ଗୋଟେ ଅସମ୍ମାନ କରାଗଲା ଆମର ମେମୋରାଣ୍ଡମକେ। ଆମେ ତାର ବିରୋଧ ଜଣାଇବାର ଲାଗି, ଆମର କଥାକେ ଶୁଣନ୍, ଆମର ଆବାଜ ପହଞ୍ଚୁ ବୋଲିକରି ଆଜି ଚାରିଟା ଜିଲ୍ଲାରେ ଯେନ୍ ପଶ୍ଚିମ ଓଡ଼ିଶାନୁ ଯାଉଥିବା ପୂର୍ବ ଓଡ଼ିଶାକେ ଯାଉଥିବା ଯେନ୍ ରାଜପଥ ଅଛେ, ତାକେ ଅବରୋଧ କରାଯାଉଛେ।